ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ କୋଣ ସମ୍ପର୍କରେ ଜାଣିବା। ବିଭିନ୍ନ କୋଣ। କୋଣ କାହାକୁ କହନ୍ତି? ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ସୃଷ୍ଟି କରନ୍ତି, ଏକ ସରଳ ରେଖାର ଅଂଶ ହୋଇନଥିଲେ। ବି ଏ ରଶ୍ମି ବି ସି ରଶ୍ମିକୁ ନେଇ ଏକ ଏ ବି ସି କୋଣ ସୃଷ୍ଟି। ବି ଏ ରଶ୍ମିର ଆଦ୍ୟବିନ୍ଦୁ ବି, ବି ସି ରଶ୍ମିର ଆଦ୍ୟବିନ୍ଦୁ ବି। ବି ଏକ ସାଧାରଣ ବିନ୍ଦୁ ଦୁଇଟି। ତେଣୁ ଆମେ ଜାଣିଲେ, ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ କୋଣ ସୃଷ୍ଟି କରେ। ଆମେ ଜାଣିବା ଅନ୍ୟ ଅନ୍ୟ। ସୂକ୍ଷ୍ମ କୋଣ କାହାକୁ କହନ୍ତି? ସୂକ୍ଷ୍ମ କୋଣ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ମାତ୍ର 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ। ଏ ବି ସି କୋଣ 90 ଡିଗ୍ରୀରୁ କମ୍ 60 ଡିଗ୍ରୀ। କେ ଏଲ୍ ଏମ୍ କୋଣ 90 ଡିଗ୍ରୀ। ଏସ୍ ଟି ଆର୍ କୋଣ 120 ଡିଗ୍ରୀ। ଏ ବି ସି କୋଣ ସୂକ୍ଷ୍ମ କୋଣ। ଏବେ ଆମେ ଜାଣିବା ସମକୋଣ ବିଷୟରେ। ସମକୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ। ଏ ବି ସି କୋଣର ମାପ 50 ଡିଗ୍ରୀ, କେ ଏଲ୍ ଏମ୍ କୋଣର ମାପ 90 ଡିଗ୍ରୀ, ଏସ୍ ଟି ଆର୍ କୋଣର ମାପ 120 ଡିଗ୍ରୀ। ଏ ବି ସି କୋଣ 90 ଡିଗ୍ରୀରୁ କମ୍, ଏ ସମକୋଣ ହୋଇପାରିବ ନାହିଁ। କେ ଏଲ୍ ଏମ୍ 90 ଡିଗ୍ରୀ, ଏହା ଏକ ସମକୋଣ। ଏସ୍ ଟି ଆର୍ 90 ଡିଗ୍ରୀରୁ ଅଧିକ, ଏହା ସମକୋଣ ନୁହେଁ। କେ ଏଲ୍ ଏମ୍ ସମକୋଣ। ଏବେ ଆମେ ଜାଣିବା ସ୍ଥୂଳ କୋଣ ବିଷୟରେ। ସ୍ଥୂଳ କୋଣ କାହାକୁ କହନ୍ତି? ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ମାତ୍ର 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ଏ ବି ସି ଏକ କୋଣ, ଏହାର ପରିମାଣ 50 ଡିଗ୍ରୀ। କେ ଏଲ୍ ଏମ୍ ଏକ କୋଣ, ଏହାର ପରିମାଣ 90 ଡିଗ୍ରୀ। ଏସ୍ ଟି ଆର୍ ଏକ କୋଣ, ଏହାର ପରିମାଣ 122 ଡିଗ୍ରୀ। ଏ ବି ସି କୋଣ 90 ଡିଗ୍ରୀରୁ କମ୍, କେ ଏଲ୍ ଏମ୍ କୋଣ 90 ଡିଗ୍ରୀ, ଏସ୍ ଟି ଆର୍ କୋଣ 90 ଡିଗ୍ରୀରୁ ବେଶୀ ମାତ୍ର 180 ଡିଗ୍ରୀରୁ କମ୍। ତେଣୁ ଏସ୍ ଟି ଆର୍ ଏକ ସ୍ଥୂଳ କୋଣ। ଏବେ ଆମେ ଜାଣିବା ସରଳ କୋଣ ସମ୍ପର୍କରେ। ସରଳ କୋଣ, ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ ସରଳ କୋଣ କୁହାଯାଏ। ଏ ବି ସିର ପରିମାଣ 180 ଡିଗ୍ରୀ, ଏହା ଏକ ସରଳ କୋଣ। ଏବେ ଆମେ ଜାଣିବା ସନ୍ନିହିତ କୋଣ ସମ୍ପର୍କରେ। ସନ୍ନିହିତ କୋଣ, ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ଶୀର୍ଷବିନ୍ଦୁ ଏବଂ ସେମାନଙ୍କ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଏ ବି ସି ଏକ କୋଣ, ସି ବି ଡି ଏକ କୋଣ। ଏହାର ଶୀର୍ଷବିନ୍ଦୁ ବି ସାଧାରଣ, ବି ସି ବାହୁ ସାଧାରଣ। ଏହାର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ। ତେଣୁ ଏ ବି ସି ଓ ସି ବି ଡି ଏକ ସନ୍ନିହିତ କୋଣ, ଏମାନେ ପରସ୍ପର ସନ୍ନିହିତ। ଏବେ ଆମେ ଜାଣିବା ଅନୁପୂରକ କୋଣ ସମ୍ପର୍କରେ। ଅନୁପୂରକ କୋଣ କାହାକୁ କହନ୍ତି? ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ ଅନ୍ୟଟିର ଅନୁପୂରକ ହୁଏ ଅଥବା କୋଣ ଦୁଇଟି ପରସ୍ପର ଅନୁପୂରକ। ଅନୁପୂରକ କୋଣ ଦୁଇଟି ସନ୍ନିହିତ ହୋଇପାରନ୍ତି କିମ୍ବା ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଅବସ୍ଥିତ ହୋଇପାରନ୍ତି। ଏ ବି ସି, ସି ବି ଡି ଏହି କୋଣ ଦ୍ୱୟ 90 degree, A B C 40 degree, C B D 50 degree, ଏ ଦ୍ୱୟ ମିଶି 90 ଡିଗ୍ରୀ। ଏ ଦ୍ୱୟ ଅନୁପୂରକ କୋଣ। ଏହି କୋଣ ଦୁଇଟି ସନ୍ନିହିତ କୋଣ, ତେଣୁ ଏ ଦୁଇଟି ଅନୁପୂରକ କୋଣ। ଏ ବି ସି କୋଣ 60 ଡିଗ୍ରୀ, କେ ଏଲ୍ ଏମ୍ କୋଣ 30 ଡିଗ୍ରୀ। 60 ଡିଗ୍ରୀ, 30 ଡିଗ୍ରୀ, ଏ ଦ୍ୱୟ 90 ଡିଗ୍ରୀ। ଏ ଦ୍ୱୟ ମଧ୍ୟ ସନ୍ନିହିତ ହୋଇପାରନ୍ତି। ଏହା ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ଥିଲେ ମଧ୍ୟ ଏ ଦ୍ୱୟ ପରସ୍ପର ଅନୁପୂରକ। ଏବେ ଆମେ ଜାଣିବା ପରିପୂରକ କୋଣ ସମ୍ପର୍କରେ। ପରିପୂରକ କୋଣ କାହାକୁ କହନ୍ତି? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର ପରିପୂରକ ହୁଏ ଅଥବା କୋଣ ଦୁଇଟି ପରସ୍ପର ପରିପୂରକ। ପରିପୂରକ କୋଣ ସେହିପରି ଭାବେ ସନ୍ନିହିତ ହୋଇପାରନ୍ତି କିମ୍ବା ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଅବସ୍ଥିତ ହୋଇପାରନ୍ତି। ABC, CBD ଏ ଦ୍ୱୟ 180 ଡିଗ୍ରୀ, ABC 60 degree, CBD 120 degree. ଏହା ଦ୍ୱୟ 180 ଡିଗ୍ରୀ। ଏ ଦ୍ୱୟ ସନ୍ନିହିତ, ତେଣୁ ଏ ଦ୍ୱୟ ପରିପୂରକ କୋଣ। ABC 70 degree, KLM 110 degree, ଏ ଦ୍ୱୟ ମିଶି 180 ଡିଗ୍ରୀ। ABC କୋଣ CKLM କୋଣ ଦ୍ୱୟ ମଧ୍ୟ ପରିପୂରକ ହୋଇପାରିବେ। ଏବେ ଆମେ ଜାଣିବା ସରଳ ଯୋଡ଼ି ସମ୍ପର୍କରେ। ଯଦି ସନ୍ନିହିତ କୋଣଦ୍ୱୟର ପରିମାଣ 180 ଡିଗ୍ରୀ ହୁଏ, ତେବେ ସେ ସନ୍ନିହିତ କୋଣଦ୍ୱୟକୁ ସରଳରୈଖିକ ଯୋଡ଼ି ବା ସରଳ ଯୋଡ଼ି କୁହାଯାଏ। ABC, CBD 180 degree, ତେଣୁ ଏ ଦ୍ୱୟ ପରସ୍ପର ସରଳ ଯୋଡ଼ି। ABC କୋଣ 70 ଡିଗ୍ରୀ, CBD କୋଣ 110 ଡିଗ୍ରୀ, ଏ ଦ୍ୱୟ ମିଶି 180 ଡିଗ୍ରୀ। ଏ ପରସ୍ପର ସନ୍ନିହିତ, ତେଣୁ ଏ କୋଣ ଦ୍ୱୟକୁ ସରଳ ଯୋଡ଼ି କୁହାଯାଏ। ଧନ୍ୟବାଦ।